ତା ସାଙ୍ଗେ ଖଟା ଆମେ ଟିକେ ଝୋଳ ଗୋଳେଇଦେବା। ଗୋଳେଇ ଦେଇ ସାରିଲା ପରେ ମାଡ଼ି ବସି ଖାଇବା। ଭଜା, ଛୋଟ ଚିଙ୍ଗୁଡ଼ି।
ଏଥିରେ ବର୍ତ୍ତମାନ ଏଥିରେ ରଖିବା।
କି କି ବାରରେ ଆଉଛି ଦେଖୁନୁ।
ଏଥିରେ ହେଉଛି
ହୁଁ।
ଗୋଳା ହେଉଛି ଚୁନା ଚୁନା ମାଛ। ଯାଇଥିଲି ବଜାର, ଦେଖିଲି ମାଛ।
ଏଇ ଏତେ ଦୂର।
ମସଲା ଛଡ଼େଇଦେବା। ରସୁଣକୁ କୋଟ କୋଟ କରିକି ଚୋପା ବାହାର କରିଦେବା।
ଏଇଠି। ଏଇ ବେ, ଏଇ ପଛଆଡେ।
ଆମର ଘଣ୍ଟାଟେ ପରେ ଗଲା ସେତିକି ମାଛ ବାଛିବାକୁ। ମାଛକୁ ଟିକେ ଆମେ ନଉଟେଇ ଦେବା। ବର୍ତ୍ତମାନ
ଆଁ।
ନଉଟେଇ ଦେଲେ।
ଯାଇଛି। କିଆଣି ମୁଁ ଦେଖିନି।
ଖେଚୁରା ମନ୍ଦିର ଯାଇଛନ୍ତି? ହଁ, ଖେଚୁରା, ବାଲେଶ୍ୱର ଖେଚୁରା ମନ୍ଦିର।
ଯାଇଛି।
ତାପରେ କେମିତି କ'ଣ ହେଉଛି ଆମେ ଟିକେ ବର୍ତ୍ତମାନ ରଖିଦେବା। ରଖିଦେଇ ସାରିଲା ପରେ ଦେଖିବା। ହଁ, ତାପରେ ୟାକୁ ପକେଇ ଦେଇକି ତାକୁ ଯେଉଁ ରକମ ଭଜା ହବ, ଇଏ ସେଇ ରକମ ଭଜା ହବ। ରସୁଣ ଗୁଡ଼ାକ ଛଡ଼େଇଦେବା, କିଲବିଲ କରିକି ତା ସାର୍ଟ ପ୍ୟାଣ୍ଟ ଗୁଡ଼ାକ କାଢ଼ିଦେବା। କାଢ଼ିଦେଇକି ତାକୁ ଗୋଡ଼େଇ ଗାଡ଼େଇ ରେପ୍ ରାପ୍ କରି କୁରିକି ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ଆ ଦେହରେ ସବୁ ଆଡ଼୍ କରିଦେଇକି ମିଶେଇ ଦେଇକି କ'ଣ କରିବା। ଆଉ ବର୍ତ୍ତମାନ ଆପରେ ଗ୍ରାଇଣ୍ଡିଙ୍ଗ ହେଇକି କେମିତି କ'ଣ ପଡ଼ିବ ଆମେ ସେଇଆକୁ ଦେଖିବା। ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ବଜାରରୁ ଘରକୁ ଆସିଲା ବେଳେ ଦେଖିଦେନି ହଠାତ୍ ଗୋଟେ ମାଛ, ଚୁନା ମାଛ। ସେ ଯେଉଁ ମାଛ ଲୋଭ ହେଇଗଲା, ପଛକ 2 ଘଣ୍ଟା ଲାଗୁ ତାକୁ ବାଛିବାକୁ ଟାଇମ୍ ଦରକାର। ଟିକେ କଷ୍ଟ କଲେ ବହୁତ ପାଟିକି ସ୍ୱାଦ ଲାଗିବ। ସେଇଥିପାଇଁ ମୁଁ ଟିକେ କଷ୍ଟ କରିଦେନି। ଆଉ ଯେହେତୁ ଆଣିଛି ମାନେ ଟିକେ କଷ୍ଟ କରିବାକୁ ବାଧ୍ୟ। ଟିକେ ଛଡ଼େ ମାନେ ବନେଇ ବାନେଇ ଦେନି, ବନା କ'ଣ ଚିପି ଚିପି ଦେନି, କାତି ଗୁଡ଼ା ଛଡ଼େଇଦେନି। ତାପରେ ଧୁଆ ହେଇଗଲା। ଧୁଆ ହେଇସାରିଲା ପରେ କଢ଼ା ପଡ଼ିଗଲା। କଢ଼ାରେ ପଡ଼ି ସାରିଲା ପରେ ଭଜା ହେଉଛି। ଭଜା ହେଇସାରିଲା ପରେ ତରକାରୀ ହେବ। ତରକାରୀ କେମିତି କ'ଣ ହେଉଛି ଆଉ ଭଜାଟା କେମିତି କ'ଣ ଲାଗୁଛି ଆଉ ଖାଇଲା ପରେ କ'ଣ କେମିତି ଟେଷ୍ଟ ରହୁଛି, କ'ଣ ସ୍ୱାଦ ରହୁଛି, ସବୁ ଆପଣଙ୍କୁ ଟିକେ ଟିକେ ଦେଖେଇବି। ବର୍ତ୍ତମାନ ଦେଖେଇବି କଢ଼ା ଆଉ ଯଦି ତରକାରୀଟା କେମିତି କ'ଣ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମ୍ ରଞ୍ଜନ ଟିଭି ଜମାରୁ ଭୁଲନ୍ତୁ ନାହିଁ, ଭୁଲିବେ ନାହିଁ। ମୁଁ ଜାଣିଛି ଭୁଲିବେ ନାହିଁ। ଆଉ ଚାଲନ୍ତୁ ଯିବା କଢ଼ା ପାଖକୁ, ସେଠି କ'ଣ ହେଉଛି ଆପଣଙ୍କୁ ଟିକେ ଟିକେ ଦେଖାଉଛି। ବାଇ ବାଇ, ଆସ ଯିବା, ପଛେ ପଛେ ଆସ। ପିଆଜକୁ ଚୁନ ଚୁନ କରିକି ଆମେ କଢ଼ାରେ ପକେଇଦେଲେ, ମାଛ ଭଜା ହେଇକି ରହିଗଲା। ଆଉ ଦେଖିବା ଆଉ କ'ଣ ହେଉଛି। ଏପଟେ ଟମାଟରକୁ କୁଚ କୁଚ ଫୁଚ ଫୁଚ କଚ କଚ କରି କଟା ହେଉଛି। ଏପଟେ ମସଲା ରେଡ଼ି, ସେପଟରେ ଖଟା ବି ରେଡ଼ି। ଖଟା ବି ଆସିଯାଇଛି, ତେନ୍ତୁଲି ଖଟା।
ତେନ୍ତୁଳି ଖଟା ଦେଇକି ହବ ବୋଧେ। ଆମ୍ବୁଲ ପଡ଼ିବନି।
ବଡ଼ ମାଛ ନା।
ବଡ଼ ମାଛ, ଦେଶୀ ବଡ଼ ମାଛ ହେଇଥିଲେ ଆମ୍ବୁଲ ପଡ଼ିଥାନ୍ତା। ଏ ଛୋଟ ମାଛ ବୋଲିକି ଆମ୍ବୁଲ ପଡ଼ିବନି। ଆଚ୍ଛା, ବର୍ତ୍ତମାନ ମସଲାକୁ ଆମେ ଗୋଳେଇବା, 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 ଗୋଳେଇବା। ମେନ୍ କଥା ହେଲା, ଗ୍ୟାସ୍ ଠାରୁ ଚୁଲିରେ ରୋଷେଇ କରି ଖାଇଲେ ବହୁତ ସୁନ୍ଦର ଲାଗିଥାଏ। ସେଇଥିପାଇଁ ଆମର ଗ୍ୟାସ୍ ଥାଇକି ବି ଆମର ଚୁଲିରେ ରୋଷେଇ।
ନା।
କେବଳ ସେତିକି ଜାଳ ସରିଗଲା ପର୍ଯ୍ୟନ୍ତ ଆଉ ଚୁଲିରେ ରୋଷେଇ ହବ। କଲର୍ଟା
ନାହିଁ, ଖଟା ନାହିଁ। ନାଇଁ, ଖଟା।
କ'ଣ?
ଖଟା ଏତେ ଟିକେ ଗୁଡ଼ା ଆଣିଛୁ, ସେଇଟା ଖଟା ଖଟା।
କୁଟା ଖଟା ନା, ଖଟା ବେଶୀ ଖାଆନ୍ତୁ। ମସଲା ସବୁ ପଡ଼ିଲା। ଖରାଟା ଆଜି ଜୋର ହେଉଛି, ଖରାର ତାପମାତ୍ରା ଆଜି ବହୁତ ଜୋର ହେଉଛି। ବର୍ତ୍ତମାନ ଖୋଡ଼ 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 ଖୋଡ଼, ଗୁଡ଼ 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 ଗୁଡ଼, ସଟ ସଟ, ଝଟ ଝଟ, ପଟ ପଟ, ଖଟ ଖଟ, କଚ କଚ, ମଚ ମଚ ଶୁଭୁଛି। ବାସ୍, ପୁରା ଧଳା ସୋରିଷକୁ ଆମ୍ବୁଲ ଖଟା, ତା ସାଙ୍ଗକୁ ପଡ଼ିଛି ବରୁନା ଚୁନା ମାଛ। ଟଣ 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 ଟଣ।
ଜଳୁଛି ନା ନଈ
ଜଳିନା, ଜଳୁଛି।
ଜଳୁଛି ନା
ଆଉ ଟିକେ ଫଟ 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 ଫଟ, ଗଡ଼ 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 ଗଡ଼, ଫଳ ସଡ଼ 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 ସଡ଼। କେବଳ ଏଇ ଗାଡ଼ି ପାଇଁ ଆମ ଭାରତରେ ଆଜି ଆମେ ବଞ୍ଚିଛନ୍ତି। X47। Modi phone କରିଥିଲା, ମୋ ବାଛୁରୀଟା ନେଇକି ଯାଇଥିଲା। ତାପରେ ମସଲା ହେଇଗଲା ଆସିଲାଣି। ଟମାଟର ଚୁନ ଚୁନ ହେଇ କଟା ହେଇଛି, ଖଟା ଅଛି ତା ସାଙ୍ଗକୁ। ଆଉ ସେଠି ମାଛ ଘୋଡ଼ା ହେଇକି ରହିଛି ବର୍ତ୍ତମାନ। ଓ ୱାଓ, ମାଛ ମାଛ ସବୁ ଘୋଡ଼ା ହେଇକି ରହିଛି। ତରକାରୀ ବେଶୀ ଝୋଳ ହବ ନାହିଁ କି ବେଶୀ କାଠୁଆ ହବ ନାହିଁ, ମଧ୍ୟମ ସାଇଜ୍ ଟିକେ ରହିବ, ଅଳ୍ପ କାଠୁଆ ହବ। ଆଉ ଥରେ ଟମାଟର ହବନି ସେତିକି। ବାସ୍। କେତେଟା ଟମାଟର? ଦିଟା ଦିଟା। ସେ ଖଟା ପଡ଼ିଲାନି, ଖଟା ଆଉ ଟିକେ କମେଇ ଦେବୁ ନହେଲେ। ବର୍ତ୍ତମାନ ଟମାଟୋକୁ ଆମେ ଆଡ୍ କରିଦେବା। ଓ, ତାପରେ ଆମେ କ'ଣ କରିବା? ପାଣି ଦେଇକି କିଛି ସମୟ ଛାଡ଼ିଦେବା, ତାପରେ ଦେଖିବା କ'ଣ କ'ଣ ପଡ଼ୁଛି। ଏବେ ଦେଖିବା, ତରକାରୀ ହେଇସାରିଲା ପରେ ମୋ ପାଖକୁ ଜିନିଷଟି ଗଲେ ଆପଣଙ୍କୁ ସ୍ୱାଦ ଜଣେଇଦେବି। ବର୍ତ୍ତମାନ ଏତିକିରୁ ରହିଲେ, ଷ୍ଟପ୍ କଲେ ତାପରେ ଦେଖିବା ଆଗକୁ ସ୍ୱାଦ କେମିତି ରହୁଛି, କାହାର କ'ଣ କେମିତି ଟେଷ୍ଟ ରହୁଛି। ଚାଲନ୍ତୁ, ବାଇ ବାଇ, ରହିଲେ ରହିଲେ ପାଣି ଏସବୁ କଥା। ଆଉ ଏଠି ଗୋଟେ ହାତୀ ଚଲାଉଛି ଗାଡ଼ି। ପରେ ଆସିଗଲା ମୋ ପାଖକୁ ଖାଦ୍ୟ, ଦେଖିପାରୁଥିବେ ଭାତ ଆଉ ଭଜା, ତା ସାଙ୍ଗକୁ ଅଛି ମାଛ ତରକାରୀ। ଚୁନା ଚୁନା ମାଛ, ଚୁନା ମାଛର ଭାରି ବଢିଆ ସ୍ୱାଦ ସିଏ ତ ଲାଗେ। ବର୍ତ୍ତମାନ ଆମେ ଟେଷ୍ଟ କରିବା। ଓ ୟା ନୋ, ଦେଖିଲେ ତ, ଖଟା ଟିକେ ଦେଲେ ବହୁତ ସ୍ୱାଦ ଲାଗୁଛି। ତା ସାଙ୍ଗକୁ ଟମାଟର ଆଉ ତା ସାଙ୍ଗକୁ ଖଟା। ଆମେ ଟିକେ ଝୋଳ ଗୋଳେଇଦେବା। ଗୋଳେଇ ଦେଇ ସାରିଲା ପରେ ମାଡ଼ି ବସି ଖାଇବା। ଭଜା, ଛୋଟ ଚିଙ୍ଗୁଡ଼ି,